ସମ୍ବଲପୁରରେ ବର୍ଷା ବିତ୍ପାତ। ଡେଙ୍ଗସର୍ଗି କେନାଲପଡ଼ାରେ କାନ୍ଥ ଭୁଶୁଡ଼ି ମା ଝିଅ ମୃତ, ଅନ୍ୟ ଦୁଇ ସମ୍ପର୍କୀୟ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୟୂରଭଞ୍ଜରେ ଛାତ୍ରଙ୍କୁ ଅତର୍କିତ ଆକ୍ରମଣ। ସାରସକଣା ଘରୋଇ ସ୍କୁଲର ଦୁଇ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ, ଘଟଣାକୁ ନେଇ ଚାଞ୍ଚଲ୍ୟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାର ଉପରେ ବୋମାମାଡ଼, 4 ଆହତ। ଏବେଳେ ପ୍ରେମ ବେପାରକୁ କେନ୍ଦ୍ର କରି ସମ୍ବଲପୁର ଷ୍ଟେସନ ପଡ଼ାରେ ଗୁଳିମାଡ଼। ଗୁମୁଡୁମାହା ଗୁଳିକାଣ୍ଡକୁ ପୁରିଲା 2 ବର୍ଷ। ଅଞ୍ଚଳର ଉନ୍ନତି ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ମହାରାଷ୍ଟ୍ର ଚିଞ୍ଚୋତି ଜଳପ୍ରପାତରେ ଫସିଥିବା 35 ଉଦ୍ଧାର, ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ଗୁମ୍ଫା ଭିତରେ ଫସିଥିବା ଫୁଟବଲ ଖେଳାଳିଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ।